ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଚିକେନ୍ ହେବ। ଆପଣମାନେ ଦେଖନ୍ତୁ, ଆମେ ଚିକେନ୍ ନେଇ ନେଇଛୁ। ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବର୍ତ୍ତମାନ କଟା ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇଦେଲି ଚିକେନ୍ ବନେଇବା ପାଇଁ। ବର୍ତ୍ତମାନ ଚିକେନରେ ଟିକେ ହଳଦୀ ପକେଇନା ତାକୁ ଗୋଳେଇ ଦେବା।
ଅଳ୍ପ ଲୁଣ।
ଲୁଣ ଦରକାର ନାହିଁ, ଦେଲେ ବି ଚଳିବ। ଗୋଳେଇ ଦିଆଗଲା। ତେଲ ଗରମ ହେଇ ଆସିଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ ପଡ଼ିବ। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି, ଆମେ ଏବେ ଟମାଟୋ ପକେଇଦେବା। ତାକୁ ଟିକେ ଚଲାନ୍ତୁ। ଏବେ ପକେଇଦେବା। ପାଣି ରହିଲା ଟିକେ। ହଉ, ଠିକ୍ ଅଛି। ତାକୁ ଗୋଳେଇ ସାରିଲା ପରେ ଏବେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛୁ। ସେଥିରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଏସବୁ ମିଶେଇକି, ଗରମ ମସଲା ଏସବୁ ମିଶେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରାହେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ କରାହେଇଛି। ଏବେ ଚିକେନ୍ ସିଝୁଛି, ସିଝିଲା ପରେ ଏସବୁ ଆପ୍ଲାଏ କରିଦେବା। ଏବେ ଦେଖନ୍ତୁ, ଚିକେନ୍ ଭାଜି ହେଇଗଲାଣି ପ୍ରାୟତଃ। ଏବେ ଆମେ ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେବା। ତାପରେ ତାକୁ ଚଲେଇଦେବା। ବର୍ତ୍ତମାନ ଚିକେନ୍ ରେଡ଼ି, ଆଉ ଏପଟେ ମାଛ ବେସର ବି ରେଡ଼ି। ଆଉ ଏଇ ପ୍ରଣାଳୀରେ ଆପଣମାନେ ବି ଘରେ ବନାନ୍ତୁ, ଦେଖିବେ ଭଲ ଲାଗିବ ନିଶ୍ଚିତ ଭାବରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଆଉ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ଜୟ ଜଗନ୍ନାଥ।